ସନ୍ଧ୍ୟା ସମୟର ସବୁଠାରୁ ଏ ହେଉଛି ବଡ଼ ଖବର। ଟଙ୍କା ସହ ଧରା ପଡ଼ିଯାଇଛନ୍ତି ବିଟ ଫରେଷ୍ଟ ଗାର୍ଡ। ତେବେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ବିଟ ଫରେଷ୍ଟ ଗାର୍ଡ ବିନାୟକ ସୋରି। ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଧରା ପଡ଼ିବାର ଦୃଶ୍ୟକୁ, ଯାହାକି ସନ୍ଧ୍ୟା ସମୟର ସବୁଠାରୁ ବଡ଼ ଖବର। ତେବେ ବାଇକ୍ରେ 1,53,000 ଟଙ୍କା ନେଇ ଯାଇଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି ଜଗନ୍ନାଥପୁର ବିଟ ଫରେଷ୍ଟ ଗାର୍ଡ ବିନାୟକ ସୋରି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀଠାରୁ ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ବିନାୟକ ସୋରି ଯିବା ସମୟରେ ଭିଜିଲାନ୍ସ ଟିମ୍ ଅଟକ ରଖି ପଚରାଉଚରା କରିବା ସମୟରେ 1,53,000 ଟଙ୍କା ନିଜ ବାଇକ୍ରୁ ବାହାରିଥିବା ବେଳେ ପରେ ବିନାୟକଙ୍କ ନବରଙ୍ଗପୁର ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ତଦନ୍ତ ଚଳାଇଥିବା ଜଣାପଡ଼ିଥିବା ବେଳେ ବର୍ତ୍ତମାନ ବିନାୟକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଟିମ୍। ତେବେ ଯାହାକି ସନ୍ଧ୍ୟା ସମୟର ସେହି ବଡ଼ ଖବର। ଏହି ଚଢ଼ାଉରେ ସାମିଲ ଥିଲେ ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ ଏବଂ ଅନ୍ୟାନ୍ୟ ଭିଜିଲାନ୍ସ ଦଳ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡ଼ିଆ।